ଆଜିର କଥା କହିଦେବ।
କ'ଣ ନାଁ ଟିକେ ପରିଚୟ?
ସୁଶ୍ରୀ ବିଭାରାଣୀ ପାତ୍ର।
ଆଜି ଯେଉଁ ଦୀପ ପ୍ରଜ୍ୱଳନ କରାଗଲା ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳ୍ପନା ଦାସଙ୍କ, କ'ଣ କହିବେ?
ଆଜି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ସବୁ ମହିଳା, ସବୁ ମାଉଣ୍ଟେନରମାନଙ୍କ ପାଇଁ। କ'ଣ ପାଇଁ ନା ଆଜି ହେଉଛି ମେ 29। ପ୍ରତ୍ୟେକ ବର୍ଷ ଭଳି ସବୁଦିନ ଚାଲିଥାଏ, କିନ୍ତୁ ଆଜି ପ୍ରତ୍ୟେକ ଦିନରେ ଏଇ ମେ 29କୁ ଆମର ଏଭରେଷ୍ଟ ଡେ ପାଳନ କରାହେଉଛି। କିନ୍ତୁ ଆମ ପାଖେ ଗୋଟେ ଦୁଃଖ ରହିଯାଇଛି କି ଆମ ପାଖରେ ଏଇ ବର୍ଷ ଆମ ମ୍ୟାଡ଼ାମ୍ ନାହାନ୍ତି, ସୁଶ୍ରୀ କଳ୍ପନା ମ୍ୟାଡ଼ାମ୍, ଯିଏକି ଓଡ଼ିଶାର ପ୍ରଥମ ମହିଳା ପର୍ବତ ଏଭରେଷ୍ଟର ଭାବେ ଆମର ପରିଚିତ ଥିଲେ। ତାଙ୍କ ଉଦ୍ଦେଶ୍ୟରେ ଏଇ ବର୍ଷ ଆମର ଏଭରେଷ୍ଟ ଡେକୁ ଆମେ ଆମର ତାଙ୍କ ସ୍ମୃତି ପାଇଁ ଆମେ କିଛି ପ୍ରଦୀପ ପ୍ରଜ୍ୱଳନ କରି କିଛି ପ୍ରୋଗ୍ରାମ କରିଥିଲୁ। ଯେହେତୁ କରୋନା ପାଇଁ ଆମେ ସରକାରଙ୍କୁ ନିୟମ, ସରକାରଙ୍କର ଆଦେଶକୁ ସମ୍ମାନ ରଖି, ତାଙ୍କ କଥାକୁ ସୋସିଆଲ ଡିଷ୍ଟାନ୍ସ କରିକି ଅଳ୍ପ ମେମ୍ବରରେ ଏ ବର୍ଷ ଆମେ ପାଳନ କରିଛୁ। ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ, ତାଙ୍କ ଉଦ୍ଦେଶ୍ୟରେ କିଛି କଥା ଆମେ ଆଜିର ପ୍ରୋଗ୍ରାମ ସାରି ଦେଇଛୁ। ଆଉ ଯାହା ହଉ, ଆମ ପାଖେ ଗୋଟେ ଦୁଃଖ ରହିଯାଇଛି କି ଠିକ୍ ଏଇ ବର୍ଷ ଆମର ମ୍ୟାଡ଼ାମ୍ ଆମ ପାଇଁ, କଳ୍ପନା ମ୍ୟାଡ଼ାମ୍ ଆମ ପାଇଁ କେବଳ ଆମ ଜିଲ୍ଲା ନଥିଲେ, ସିଏ ଆମର ରାଜ୍ୟର, ସିଏ ଆମ ଦେଶର ଗର୍ବ ଆଣ୍ଡ ଗୌରବ ଥିଲେ। କିନ୍ତୁ ଆମର ଠିକ୍ ଆର ବର୍ଷ ଏଇ ବିୟୋଗରେ ସମସ୍ତେ କହିଥିଲେ, ପୂର୍ବତନ ଜିଲ୍ଲାପାଳ ହୁଅନ୍ତୁ, ଆମର MP ହୁଅନ୍ତୁ, ଆମର MLA sir ହୁଅନ୍ତୁ, ଆମେ ସେ କହିଥିଲେ କି ତାଙ୍କ ନାଁରେ ତାଙ୍କୁ ମନେ ପକାଇବା ପାଇଁ ତାଙ୍କ ନାଁରେ ତାଙ୍କର ରାସ୍ତାଘାଟ ହେବ, କଳ୍ପନା ରାସ୍ତାଘାଟ ହେବ, କଳ୍ପନା ସ୍ମୃତି ପାଠାଗାର ହେବ, କଳ୍ପନା ଉଦ୍ୟାନ ହେବ, କଳ୍ପନା ବିଭିନ୍ନ ପ୍ରକାର ଫାଉଣ୍ଡେସନ ହେବ। କିନ୍ତୁ ଦୁଃଖର ବିଷୟ ହେଉଛି କି ତାଙ୍କ ନାଁରେ ଯେତେ ସବୁ ଆମର ଆର ବର୍ଷ କୁହାହେଇଥିଲା, ବର୍ଷେ ବିତିଗଲେ ମଧ୍ୟ ଆମର 10% ବି କାର୍ଯ୍ୟ ଆରମ୍ଭ ହୋଇନି। ମୁଁ ଏଇ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ତାଙ୍କର ଏଇ ମାଧ୍ୟମରେ ତାଙ୍କୁ ବି ମୁଁ ଜଣେଇବି କି ସେମାନେ ଏଇ ମାଧ୍ୟମରେ ଆମେ ଢେଙ୍କାନାଳବାସୀ ନୁହେଁ, ଓଡ଼ିଶା, ପ୍ରଥମେ ଆମେ ଢେଙ୍କାନାଳବାସୀ ଏକଜୁଟ ହେବା। ତାଙ୍କ ନାଁକୁ ଆମେ କେମିତି, ତାଙ୍କ ନାଁକୁ ତାଙ୍କୁ କେମିତି ସମ୍ମାନ ଦେଖେଇ ତାଙ୍କ ନାଁରେ କେମିତି ରାସ୍ତାଘାଟ ହେବ, ତାଙ୍କ ପାଇଁ କେମିତି ଉଦ୍ୟାନ ହେବ, ତାଙ୍କ ପାଇଁ କେମିତି ବିଭିନ୍ନ ପ୍ରକାର, ତାଙ୍କୁ ଯେମିତିକି ଆମେ ସବୁ ପ୍ରତି ଜାଗାରେ ଯାଉଥିଲେ କଳ୍ପନା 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 ଦେଖାଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ତାଙ୍କୁ ଆମେ ସମସ୍ତେ ଏକଜୁଟ ହେଇକି ତାଙ୍କୁ ସମ୍ମାନ ଦେବା। ଆଉ ତାଙ୍କ ପରିବାରକୁ ବି ଆଜି ଆମର ଉପସ୍ଥିତ ରହିଥିବାରୁ ତାଙ୍କୁ ବି ଆମେ କୃତଜ୍ଞତା ଜଣାଉଛୁ। ଆଉ thank you ସମସ୍ତଙ୍କୁ। ଆଜି ଏଇଭଳିଆ ଦିନରେ ମ୍ୟାଡ଼ାମଙ୍କ ପାଇଁ ଏକ ଗୋଟେ ପ୍ରୋଗ୍ରାମ କରିଥିବାରୁ ସମସ୍ତଙ୍କୁ, ଯେଉଁମାନେ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଧନ୍ୟବାଦ। Thank you.